ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୁନ 1 ତାରିଖରୁ 30 ତାରିଖ ଯାଏ ମେଷ ରାଶିରୁ ମୀନ ରାଶି, ଏହି 12ଟି ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭଫଳ ବା ଅଶୁଭ ଫଳ ଭୋଗ କରିବେ, ଆଜି ଏହା ଉପରେ ଆଲୋଚନା କରିବା। ଆଜିର ଆଲୋଚନା ରହିବ ଚାରୋଟି ରାଶି ଉପରେ। ଏହି ଚାରୋଟି ରାଶି ହେଲେ ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶି। ଏମାନଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ଜୁନ ମାସରେ ଗ୍ରହମାନେ କେଉଁ ଜାଗାରେ ରହିବେ ଏବଂ ସେମାନଙ୍କ ଦ୍ୱାରା ଶୁଭଫଳ କିମ୍ବା ଅଶୁଭ ଫଳ ମିଳିବ। ପ୍ରଥମେ ଏ ବିଷୟରେ ଜାଣିସାରିଲା ପରେ ରାଶି ଉପରେ ବିଚାର ଆଲୋଚନା କରିବା। କିଛି ଗ୍ରହ ଏହି ଜୁନ ମାସରେ ଶୁଭ ସଂଯୋଗରେ ଏବଂ କିଛି ଗ୍ରହ ଅଶୁଭ ସଂଯୋଗରେ ରହିବାକୁ ଯାଉଥିବାରୁ ସତର୍କ ହୋଇ କାର୍ଯ୍ୟ କରିବା ଉଚିତ। ରବି ମହାଗ୍ରହ ଜୁନ 14 ଯାଏ ବୃଷ ରାଶିରେ ଏବଂ ଏହାପରେ ମାସ ଶେଷ ଯାଏ ମିଥୁନ ରାଶିରେ ଅବସ୍ଥାନ କରିବେ। ମଙ୍ଗଳ ମହାଗ୍ରହ ମେ 10ରୁ ଜୁନ ଶେଷ ଯାଏ କର୍କଟ ରାଶିରେ ଅବସ୍ଥାନ କରିବେ। ବୁଧ ମହାଗ୍ରହ ଜୁନ 24 ଯାଏ ବୃଷ ରାଶିରେ ଏବଂ ଏହାପରେ ଜୁନ ଶେଷ ଯାଏ ମିଥୁନ ରାଶିରେ ଅବସ୍ଥାନ କରିବେ। ବୃହସ୍ପତି ମହାଗ୍ରହ ମେଷ ରାଶିରେ ଜୁନ ମାସ ସାରା ଅବସ୍ଥାନ କରିବେ। ଶୁକ୍ର ମହାଗ୍ରହ କର୍କଟ ରାଶିରେ ଜୁନ ମାସ ସାରା ଅବସ୍ଥାନ କରିବେ। ଶନି ମହାଗ୍ରହ ମାସଟି ଯାକ କୁମ୍ଭ ରାଶିରେ ଅବସ୍ଥାନ କରିବେ। ରାହୁ ଏବଂ କେତୁ ମହାଗ୍ରହ ମେଷ ଏବଂ ତୁଳା ରାଶିରେ ଜୁନ ମାସଟି ଯାକ ରହିବେ। ଏହି ଗ୍ରହ ସ୍ଥିତି ଯୋଗୁଁ ଶୁଭ ବୁଧାଦିତ୍ୟ ବା ରବି ବୁଧ ଗୋଟିଏ ଜାଗାରେ ରହୁଥିବାରୁ ଏହି ଯୋଗର ସୃଷ୍ଟି ହେବ, ଯାହାଦ୍ୱାରା 12ଟି ରାଶିର ବ୍ୟକ୍ତି ବିଶେଷ ଅଳ୍ପ ବହୁତ ଶୁଭଫଳ ପାଇବେ। ଗୁରୁଚଣ୍ଡାଳ ଦୋଷ ରାହୁ ବୃହସ୍ପତି ଯୋଗରେ ସୃଷ୍ଟି ହେଉଥିବାରୁ କିଛିଟା ଖରାପ ଫଳ ମଧ୍ୟ ଭୋଗ ହେବ। ମଙ୍ଗଳ ଶୁକ୍ର ବ୍ୟଭିଚାର ଯୋଗ ହେଉଥିବାରୁ 12ଟି ରାଶିର ବ୍ୟକ୍ତିବିଶେଷ କିଛିଟା ଅଶୁଭ ଫଳ ମଧ୍ୟ ଭୋଗ କରିବେ। ପ୍ରଥମେ ଆଲୋଚନା କରିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶିର ବ୍ୟକ୍ତିବିଶେଷ ଗୃହ ନିମନ୍ତେ ବହୁତ ଖର୍ଚ୍ଚ କରିବେ। ମାଙ୍ଗଳିକ ତଥା ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ ହେବ। ରୋଜଗାର ଭଲ ରହିଲେ ମଧ୍ୟ ଖର୍ଚ୍ଚ ଯୋଗୁଁ ଚିନ୍ତିତ ରହିବେ। ଅପୋଜିଟ୍ ସେକ୍ସ ଠାରୁ ଦୂରେଇ ରୁହନ୍ତୁ। ସନ୍ତାନମାନେ ଉନ୍ନତି କରିବେ, ଟିକିଏ ବିଚଳିତ ମଧ୍ୟ ରହିବେ। ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ପାରିବାରିକ ଜୀବନ ମଧ୍ୟମ ଫଳଦାୟୀ ହେବ। ମହିଳାମାନଙ୍କ ଯୋଗୁଁ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷ ଚାକିରି ବ୍ୟବସାୟରେ ଉନ୍ନତି କରିବେ। ଧନର ସ୍ରୋତ ବଢ଼ିବ। ଉଚ୍ଚ ବ୍ୟକ୍ତିଙ୍କର ସହଯୋଗର ହାତ ମିଳିବ। ପରକୀୟା ପ୍ରୀତିର ସମ୍ଭାବନା ଥିବାରୁ ସତର୍କ ରୁହନ୍ତୁ। ଦୂର ସ୍ଥାନକୁ ଯାତ୍ରା ହୋଇପାରେ। ସନ୍ତାନମାନେ ଭଲ ଫଳ ପାଇବେ। ପତି ପତ୍ନୀ ଭିତରେ ମତାନ୍ତର ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ତୁଳା ରାଶିର ବ୍ୟକ୍ତିବିଶେଷ ଚାକିରି ବ୍ୟବସାୟରେ ଉନ୍ନତି କରିବେ। ଧାର୍ମିକ କାର୍ଯ୍ୟରେ ସମୟ ଦେବେ। କର୍ମକ୍ଷେତ୍ରରେ ନିଜକୁ ସଂଯତ ରଖିବା ଆବଶ୍ୟକ। ସନ୍ତାନମାନେ ଶୁଭଫଳ ପାଇବେ। ପାରିବାରିକ ଜୀବନ ମଧ୍ୟମ ଫଳ ଦେବ। ଅଯଥା କଳହରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରହିବ। ଯାନବାହନ ଚଳାଚଳ ସମୟରେ ସତର୍କ ରହିବା ଭଲ। ବିଛା ରାଶିର ବ୍ୟକ୍ତିବିଶେଷ ଚାକିରି ବ୍ୟବସାୟରେ ଭଲ ସ୍ଥିତିରେ ରହିଲେ ମଧ୍ୟ ସମୟ ସମୟରେ ଅସୁବିଧାର ସମ୍ମୁଖୀନ ହେବେ। ନିଜକୁ ନିୟନ୍ତ୍ରଣରେ ରଖି ବୁଝିବିଚାରି କର୍ମ କରିବା ଆବଶ୍ୟକ। ଗୃହ ତଥା ପରିବାରରେ ମନୋମାଳିନ୍ୟ ତଥା କଳହ ହେବାର ସମ୍ଭାବନା ଥିବାରୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଆବଶ୍ୟକ। ପୁରୁଣା ବିବାଦ ତଥା କୋର୍ଟ କେସ୍ରେ ଶୁଭଫଳ ମିଳିବ। କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସନ୍ତାନମାନେ ଚଞ୍ଚଳମନା ହେଲେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ପତି ପତ୍ନୀ ସମ୍ପର୍କ ଭଲ ରହିବ ନିଜକୁ ନିୟନ୍ତ୍ରଣ କରି ରଖିବା ଦ୍ୱାରା। ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷ କ'ଣ ଉପାୟ କରିବା ଦ୍ୱାରା ସେମାନଙ୍କର ଅଶୁଭ ଫଳ କମ୍ ହୋଇ ଶୁଭ ଫଳ ବୃଦ୍ଧି ହେବ? ସିଂହ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ। ବିଷ୍ଣୁ ସହସ୍ରନାମ ପଢ଼ିଲେ ବହୁତ ଭଲ କିମ୍ବା ବିଷ୍ଣୁଙ୍କର ଯେକୌଣସି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ନାରାୟଣଙ୍କର ଯେକୌଣସି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବା ଦ୍ୱାରା ବହୁତ ଶୁଭଫଳ ପାଇବେ। ତୁଳା ରାଶିର ବ୍ୟକ୍ତିବିଶେଷ ମା ଲକ୍ଷ୍ମୀ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ମାସଟି ଯାକ ଶୁଭଫଳ ପାଇବେ। ବିଛା ରାଶିର ବ୍ୟକ୍ତିବିଶେଷ ହନୁମାନ ଚାଳିଶା କିମ୍ବା ହନୁମାନଙ୍କର ମନ୍ତ୍ର ଜପ କରିବା ଦ୍ୱାରା ଅଶୁଭ ଫଳର ପରିମାଣ କମିବା ସହିତ ଶୁଭ ଫଳ ବଢ଼ିବାକୁ ଲାଗିବ। ଏହାକୁ କରନ୍ତୁ, ସତର୍କ ରୁହନ୍ତୁ। ଜୁନ ମାସଟି ଯାକ ଆପଣଙ୍କ ନିମନ୍ତେ ଶୁଭଫଳ ଆଣିଦେଉ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।